ହାଇ ଗାଇସ୍, ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୁଁ ଫାଇନାଲି ଆସି ଗୋଆରେ ଆସିଯାଇଛି। ତ ବୋଉ କ'ଣ କ'ଣ ଦେଇଛି ଦେଖିବା। ବୋଉ ଅମୃତଭଣ୍ଡା ଦେଇଥିଲା, ପାଚଲା କହିକି ଦେଇଥିଲା, ତ ଟିକେ ତ ମିଷ୍ଟେକ୍ ହେଇଯାଇଛି। ଚାଲ କ'ଣ ବନେଇବା ଏବେ ଦେଖିବା। ଅମୃତଭଣ୍ଡା ଆଣା ହେଇଥିଲା, କାଟା ହେଇଛି ଛାଣିବା ପାଇଁ। କଟିକି ଅମୃତଭଣ୍ଡା, ବାଇଗଣ ଆଳୁ, ଏଇଟା ଡାଲମା କରା ଅଧା ଅମୃତଭଣ୍ଡା ପକାଯାଇଛି। ଏବେ ଡାଲମା ବସା ହେଇଗଲାଣି, ଭାତ ଡାଲି ବସିଛି। କାଇଁ ବାବୁ ପକଦି ତାହିଁରେ ଡାଲି ପଡ଼ିଯାଇଛି, ଡାଲି ଆଉ ଥରେ ପକନ। ଗୋଟା ପନିପରିବା ପକେଇଲେ 2ଟା ସିଟି ବାଜିଲା ବେଳୁ ସ୍ୱାହା। ପକ, ସାଙ୍ଗେ ସାଙ୍ଗେ ହେଇଯିବ। ନିଶା ରଖୁଛ ପିଲା। ଭାଇନା ଆସ, ଅମୃତଭଣ୍ଡା ଛାଣା ଖାଇବା ପରା, କେବେ ଖାଇନ ପରା? ଆସ ଆଜି ଖାଇବା। ଆଙ୍କେ ଯେ ଉଠୁନାହାନ୍ତି ଜିମ୍ ବାଲା। ସିଏ ନାଦ ନାଗି। ହଁ, ନିଦରେ ଶୋଇପଡ଼ିଲା ଭଳିଆ କାରଣ ମୋବାଇଲ ଦେଖୁଥିଲ। କହିଲି ଭାଇନାର ଫଟୋ ରଖିଦା ଆଗରେ। ଭାତ ହେଇ ଆସିଲାଣି, ଏଠି ଡାଲମା ବି, ଏଠି ବେସର ନିଆ ହେଇଯାଇଛି ଘାଣ୍ଟିବାକୁ। ବାପରେ, ଆମ ରୁମ୍ରେ ଲୁଣ ଆସିଛି ହେରି। ଏ ଲୁଣ ଗୁରା କିଣି ହଁ ସବୁ ଲୁଣିଆ ହେଲେ ଦେଖିବା ତାପରେ। ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ, ସରିଲା। ଘାଣ୍ଟି ଦେବା ଭଲ ଭାବରେ। ଲୁଣଟା ତ ମିଳିବ। ଚାମଚରେ ଧୋଇ ଧୋଇ ପକାଅନିଆ, ଗୋଟେ ଗୋଟେ ବୁଡ଼େଇକିରି ପକଉନ।
ପାଖକୁ ସେ ଜାଣିବ।
ତାତିନି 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 ହୁଏ ନା।
ପାଣ୍ଡିଆ ଭାଇନା
ଏଇ ଚିଡ଼ିକି ନା ନା ପକେଇଲା ବେଳକୁ ଗରମ ହେଇଯିବ ଯେ।
ଥଣ୍ଡା ହେଇଯିବ ପୁରା, ପକା ଥଣ୍ଡା ହେଇଯିବ ପୁରା ଗରମ।
ହେଲୋ, ଏମିତି ଏଇଠି ହାତୁରା ଏଇନି ଉପରକୁ ଉଠେଇ ଦବ ହେଲେ। ହଁ, ପକ ପକ ପକ, ଏଥର ହେଇଗଲା, ପକ।
ଗୋଟେ ବାରି ହଉ, ତାପରେ ଗରମ।
ହାତୁରା ଉପରକୁ ଉଠେଇ ଦବ।
କୋଉଟା ବା ଅଇଁଠା ରହୁଛି, କାଗଜ ପତ୍ର।
କାଗଜ ଅଇଁଠା କୋଉଠି ହଏ?
ସେ ବେଗା ନଉନ, ସେ ଭାତ ଧରି ଯାଉ ସେଇଟାକୁ।
ଏ ପକେଇଲେ ସିନା ହବ। ଏମିତି ନିଗାଡ଼ ତ ଠିକ୍ ଅଛି ହେଲା, ଏ ନିଗାଡ଼ କିଛି ଅସୁବିଧା ନାହିଁ, କିନ୍ତୁ ପକେଇଲା ବେଳକୁ ସିଧା କରି ପକେଇଗଲା ଆଉ ବୁନ୍ଦି ପାକୁଡ଼ି ବାହାରିବନି। ନାଇଁ ଭାଇନା, ରହିଯା, ଗୋଟେ ଭାରି ବାହାରିଲେ ଧରିକି ଯିବ।
ଯାଉନ ସେ ବେଗୁଟା ଧରିକିରି।
ଭାଇନା।
କଣ ତାକୁ କୁହ, ତାକୁ କୁହ।
ଭାଇନା, ଲୁଣ ମାତ୍ର ମୋ ହାତେ ଠିକ୍ ହେଇନଥିବ, ମୁଁ ଗୋଟା ଲୁଣଟା ପକେଇଛି।
ହଉ ଚଳିବ, ଯାଉ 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 ଯାଉ।
ଅମୃତଭଣ୍ଡା ଛଣା ଖାଇନ ପରା?
ନା।
ଆଜି ଖାଇବା ଆଉ।
ଅମୃତଭଣ୍ଡା ତାୱା ଭଜା ଖାଇଛି।
ତା ଭଜା ମୁଁ କହିଲେ ଖାଇବା ଯେ, ଆମ ବୋଉ କହିଲା ଛାଣିକିରି ଖାଇବା, ଦେଖିବା ଖାଇବା। ଗାଁରେ ଭଲ ଲାଗିଲା, ମୁଁ ଧରି ପଳା ଆମର ସେଠି ଖାଉ। ଆଉ ଯେ ପାଚେଲା ଆଜି ଆଣିଥିଲି, ପାଚିନି। ଦେଖ, ମୋର ବୁନ୍ଦି ପାକୁଡ଼ି କିଛି ବାହାରୁନି। ବାସ୍। ଦେଖ, ଭଲ ଦେଖାଯାଉଛି।
ଶୁଖୁଆ ବାସ୍ନା ହେଲା।
କାଇଁ ଶୁଖୁଆ ବାସ୍ନା ହଉନି ତ?
ଏଇଠି ଆସ, ଏଇଠି ଆସ।
ତା ଘରେ କିଏ ଭାଜି ଦିଅ ହେଇ।
ନା, ଇଆଡ଼େ ନା।
ଭାଇନା ଜାଣିଲ, ପୁରା ଓଲଣା ହେଇଯାଇଛି। ନିଅ, ଖାଇକିରି ଦେଖ, ତାତଲା ତାତଲା ଭଲ ଲାଗିବ ନା। ଆଉ ଗୋଟେ ଭାରି ପକା ଲୁଣିଆ ଓଲଣା ଦେଖିଦିଅ। ମାନେ ତାତଲାରେ ଭାଇନା ଏଠି।
ଭିଡ଼ିଓ ପକଉଛ ତମ ଗାଁ।
ଟେଷ୍ଟ ନାଉନି? କେଉଁ ନାଉଛି?
ପାଞ୍ଚିଆ ପାଞ୍ଚିଆ ପୁରା ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ କଟି ପକେଇଦେଲି।
ଜାନୁ, ଛୋଟ ମିଠା। ଛୋଟ ଛୋଟ ପକ, ଲୁଣ ଟିକେ ପକ, ଫୁଲ ଡାଳ ଦେଇ ବସ ଘୋଡ଼େଇକି ଟିକେ।
ଏଟା କିନି ପାଣିଚିଆ ନାଗୁଛି।
ଅମୃତ ପାଞ୍ଚ ଦିନ।
କାଇଁ ଘରେ ନାଗିବାର ନାହିଁ। ମାଦର ଘରେ ଏତେ ଏତେ ମୋଟା କାଟିବାର ନାହିଁ, ମୁଁ ଟିକେ ମୋଟା କାଟିଛି। ଖାଲି ଅମୃତଭଣ୍ଡାରେ ନା କଟିକି ନା ଲୁଣ ଟିକେ ଛିଞ୍ଚୁନା। ହଁ, ବିଟ୍ ଲୁଣଟା ସଜାଇଛି।
ହଁ, ଲୁଣ ଟିକେ ପକେଇବ ତ। ବନି କାଇଁ ହବ ଟିକେ ଜଗିଆ।
ଗୋଟେ ଥରରେ ପକେଇଦେଲି ଭାଇନା।
ରହସ୍ୟ ଆକ୍ଚୁଆଲି ଜଣା ପଡ଼ିବ କାଲି କାଲି।
ଛାନ୍ଦ ଆଣୁ ମୁନିଗଲା।
ଛାଣିଦା ଆଉ ତମେ ଆଉ କାଲି ଦେଖ, ତମେ ଏତେ ପାଠ ଦେଖ ଆଉ ସେଦିନ ମୁଁ କଲି ଚାଉଳ ଭଜା।
ମୁଁ ସେତିକି।
କମ୍ପାନୀରେ ପିଲା କହିଲେ ଆସାମ ପିଲା।
ଭଲ ନା ଆସାମ ପିଲା।
ପାଣିଆ କଣ ପାଇଁ ପାଞ୍ଚ ଲାଗିଲା କଣ ପାଇଁ ତାର ରିଜନ।
ଭାଇନା, ତମେ କୁହ, ଅମୃତଭଣ୍ଡା ପାଣିଚିଆ କେବେ ନାଉଛି?
ଅମୃତଭଣ୍ଡା ଆକ୍ଚୁଆଲି ସିଝା ହେଇନଥିଲା, ସେଇଥିପାଇଁ ଅମୃତଭଣ୍ଡା ପାଣିଆ ଲାଗିଲା, ପାଣିଚିଆ ଲାଗିଲା। ଆଉ ଆମେ ଏବେ ସିଝା ବସୁଛୁ, ତାପରେ ଦେଖିବା ନେକ୍ସଟ ଆମର କ'ଣ ହେଉଛି ଆଉ।
ଏ ତମେ କଣ ଏ ଆନେ ହେତି ରୋଷଣ ମେରିଆ ହଉଛ ହେତି ହେତା ଅମୃତଭଣ୍ଡା ପାଣିଚିଆ କେବେ ନାଇଲା?
କାରଣ ଅମୃତଭଣ୍ଡା ସିଝା ନଥିଲା।
ଗାଁରେ ସିଝା ନାହିଁ ଆମେ।
ଗାଁରେ ଆମେ ପତଳା ପତଳା କରି କାଟି ଦେଇଥାଉ, ଆଉ ଆମେ ଟିକେ ମୋଟା ହେଇଯାଇଛି। ଆମେ ତ ଏଠି ପୁଅ ପିଲା ରୋଷେଇ ବେଶୀ, ଆଉ ଟିକେ ଲୁଣ ଦେଇ ବସେଇ ଦେଖିବା କ'ଣ ହଉଛି ତାପରେ ଟପିକ୍ ନା ଆଉ କ'ଣ କରିବା ତାପରେ ଆଉ।
ହଉ, ଏବେ ଆମର ଏଠି କଟିକି ଛଣା ଚାଲୁ କରାହେଇଗଲା। ଅମୃତଭଣ୍ଡା ସିଝା ହେଇଛି।
ଆମର ଏବେ ମୁନିଆରେ କାଟିବାକୁ ଦିଅନ୍ତୁ ଆମର ରାନୁ ବାବୁକୁ। ମୁନିଆରେ କାଟିଲେ
ଆମର ମୁନିକା ଫାଷ୍ଟ ଟାଇମ୍ ଛାଣିବୁ।
ଛାଣା ହବ।
ମୋ ଜୀବନ ଥିଲା ଆମେ କେବେ ଖାଇନି, ଏଥର ଖାଇବା। ଆଉ ମୁନିକା ଛଣା କେବେ ଖାଇଛ ଭାଇନା ତମେ?
ମୁଁ ମୁନିକା ଆଚାର ଲଗେଇ ଖାଇଛି।
ଆଚାର?
ମୁଁ ଦୁନିଆରେ ସବୁ ଆଚାର ଖାଇଦେଇଛି, ମାଛ ଆଚାର ଖାଇଦେଇଛି ଆଉ।
ମାଛ ଆଚାର ହେଲେ
ପୁରା ଶୁଖି ଯାଇଛି।
ଗଲାନି ଆଉ କଟିକି ସିନା କିଏ ଧୋଇକିରି କାଟୁଛନ୍ତି।
ହଉ ହଉ, ଦିଟା କାଟିଛ, କିଛି କଷ୍ଟ ହେବାର ନାହିଁ। ମୁଁ ଦଉଛି ତମକୁ ଗୋଟେ ଆଇଡିଆ ହେଲା।
ହେଲା ଭାଇନା, କଟିକି ଛଣା ଅଣ୍ଡା ପକୋଡ଼ା ବିରିଆ ଦଉଛି।
ଆଉ ଆହୁରି ଆଳୁ ମସଲା ଟିକେ ଲାଗିବା ଦେଖ, ଲାଗେ ତାପରେ ତ।
ଆଳୁ ମସଲା କି ନଗା ହଉଛି, କୋଉଠି ନଗା ହଉଛି?
ଆଳୁ ଯାହା ଦମ କରି ଏ ଯୋଉ ଫାଳ ହବନି କି, ଫାଳରେ ଘୋଷାଡ଼ା ହବ।
କରିବା ଗୋଟେ ଦିନ।
କରିବା ଗୋଟେ ଦିନ ଛୋଟ ବାଇଗଣ ଆଣିବା, ଛୋଟ ବାଇଗଣ କଟିକି ଗୋଟା ଗୋଟା ଖାଲି ଭିତରେ ଆଳୁ ମାରି ଖାଏ ଛାଣିବା। ସଣ୍ଡେ ଦିନ ଆଉ ଗୋଟେ ଦିନ କରିବା ହେଲା କି ଏ ରାତିରେ ଫିରି କିଏ ଡ୍ୟୁଟି ଯିବ କି ଆଇବ ବିଚାର। ସଣ୍ଡେରେ ଗୋଟେ ଦିନ ସକାଳ।
ସିଝି ନଥିଲା, ପୁରା ସିଝା ଭାଇନା, ଆଉ ଟିକେ ସିଝା।
1000।
ପୁରା କାଢିଦା ଆଉ ଟିକେ। ହଁ, ମୋଟା ମୋଟା ଅଛି ନି। ପିଜ୍ ହେଇଗଲା ଦିଥର ତ ବନ୍ଦ ଚାଲୁ ସରିଲା, ଦୋକାନ ବନ୍ଦ ଆଉ ଗଲା।
ମାଇଆ ଲେଖା।
ଡେଟ୍ ଆଗା ଲେଖା ହେଇନ। କାଢିଦେଲି ଭାଇନା, ନା ଆଉ ଟିକେ ହଁ।
ବହୁତ ହେଇନି, ଗଲେ ଚଳିବ। ବେଶୀ ଆଳୁ ହେଲା।
ଏଇଟା କିଅଣ କରୁଛ ତମେ? ରୋଷେଇ ଘରେ ନଗଉଛ ନା କୋଉଠି ନଗଉଛ? ଆଉ ଭାଇ ଆଣି ଭାଇନା, ଅଧିକ ପଇସା ନବ। ଏଇଟା ପଡ଼ିଯିବ ଦେଖିକି।
ସେ ହୋଲିଟା ଲୁଜ୍ ଅଛି।
ଭାଇନା, ଏଇଟା ଦେଖ, ଅଣ୍ଡା ଛଣା। ତାତୁଥିବ ପରା ଭାଇନା, ଭଲ ଦଉଛି ନାଇଁ କି?
ଭଲ ଅଛି, ଲୁଣ ଟିକେ ପକେଇଲେ।
କେଉଁ ନାଗୁଛି ବାବୁ? ଆସାମରୁ ଆଇଛ ପରା, ଚାଖିରି କହିଦିଅ।
ବଢିଆ ହେଇଛି।
ଅଲଣା ଲୁଣିଆ।
ଆସାମ ବାବୁ, ଆସାମ ବାବୁ।
ଆଶା ବାବୁ, ଆଶାରାମ ବାବୁ।
ଆଶା ବାବୁ।
ହଏ ଭାଇନା, ଏଇଟା କାଲି ଆଉ ନହେଲେ ଟାଇମ୍ ଲାଗିବ ଥଣ୍ଡା ହବାକୁ ଅମୃତଭଣ୍ଡା।
ଏ ଲାଗି।
ପୁରା ସିଝିଗଲେ ମଜା ନାହିଁ। ଭଲ ନ ନାଗିଗଲେ ବେସନ ଫେସନ ନକ୍ସା ଆଉ। ମୁନିକା ଛାଣି। ଶୁଖିଲା ଶୁଖିଲା ନାଗୁଛି।
ମୁନିଆ ଶୁଖି ଯାଇଛି ତ।
ମାରି ମାରି ଚାଲ।
ସିଝା ଅମୃତଭଣ୍ଡା ପକେଇଦେ ଏଥର।
ହଁ, ସିଝା ନଖ ମାରି କେତେ ହେଇଛି?
ସିଝା ସିଝା ଗଡ଼ି ହଉନି।
ଏ ପକା, ଏଇଟା ପକେଇଲେ ଚଳିବ।
ପୁରା ଆଉ ସିଧା କରି ହଉନି।
ଆଉ
ଅମୃତଭଣ୍ଡାଟା ସିଝିଗଲା।
ଏବେ ଭଲ ଲାଗିବ ଘରେ ଘରେ ଘରେ।
ଲୁଣ ଟିକେ ଭିଜିଥିବା ହେଲେ ଭଲ ଲାଗିବ।
ନାଇଁ, ଯାହା ଲୁଣ ପାଣି ଅଛି, ଲୁଣ ଭିଜିଥିବା ନା ନାଇଁ, ଲୁଣ ପକେଇଥିଲି ମୁଁ ଆଉ।
ସୋ ଗାଇସ୍, ଫାଇନାଲି ଆମର ଅମୃତଭଣ୍ଡା ସିଝା ସରିକିରି ଅମୃତଭଣ୍ଡା ଏବେ ପକା ହେଉଛି। ଏରା ଆଉ ସିଧା ଧରି ହେଉନି। ତ ଏବେ ଭାରିଟା ଦେଖିବା। ଯଦି ଏମିତି ଭାରି ଟେଷ୍ଟ ନାଗ, ଆଗକୁ ଆଉ ଡାଇରେକ୍ଟ କାଣ ଟିକେ ସିଝେଇକିରି ହିଁ ପକେଇବା। ଏବେ ଆମର ମୁନିକା ଅମୃତଭଣ୍ଡା ଭାରି ରେଡ଼ି ହେଇଗଲା। ଏ ଭାତଟା ତ ବେଶୀ ରୋଷ୍ଟ କରିବା ବି ଦରକାର ନାହିଁ, ଟିକେ ସିଝା ବି ହେଇଯାଇଛି। ୱାଓ! ଭାଇନା, ଆସ, ଚାଖିବ ଏବେ ଭାରି। ପାଇଁଚା ନା ଯା।
ଭଲ ହେଲା, ଭଲ ହେଲା। ଏବେ ଯୋଉଟା ମୋଟା ସରି କରିଦେବ।